ଅଫିସରେ ଆଜି ଗୋଟେ ପାର୍ଟି ଥିଲା ତ, ସେ ପାର୍ଟି ଥିଲା ବୋଲି ପଳେଇ ଆସିଲି।
ସ୍ମେଲ ହଉଛି। ଏମିତି କଣ ଗୋଟେ?
କାଇଁ, କୋଉଠି କୋଉଠି?
ହଁ, ହଉଛି ତ, ମଦ ମଦ ସ୍ମେଲ ହଉଛି।
ମଦ କାଇଁ ଜଣା ପଡୁନି ତ ମତେ।
ହଁ, ହଉଛି ତ।
କୋଉଠି?
ତମେ ଡ୍ରିଙ୍କସ୍ କରିଛ ବୋଧେ?
ନା, ଡ୍ରିଙ୍କସ୍ ନୁହଁରେ, ସେ ଆଜି ପାର୍ଟି ହଉଥିଲା ତ, ସେ ଅଫିସରେ କଣ କରୁଛନ୍ତି, ସେ ଯୋଉ କୋଲ୍ଡ ଡ୍ରିଙ୍କସ୍ ଭିତରେ ମିଶେଇକି ଦେଇ ଦେଇଛନ୍ତି, ମୁଁ ଆଉ ଜାଣିପାରିଲି ନା, ପିଇ ଦେଇଛି।
ତମେ ଜାଣିପାରିଲ ନା, ସେ କୋଲ୍ଡ ଡ୍ରିଙ୍କସରେ ମଦ ମିଶେଇକି ଦେଇଦେଲେ, ତମେ ଜାଣିପାରିଲ ନା? ସେ ପୁରୁଣା ଡାଇଲଗ ଗୁଡା କଣ ପାଇଁ ମାରୁଛ?
ଆରେ ନା, ସତ କହୁଛି ରେ ମୁଁ।
ସତ କହୁଛି, ତମେ ଛୋଟ ଛୁଆ ତ।
ଆରେ ମୁଁ ଜାଣିକି ପିଇନି କହିଲି ନା।
ତମେ ଛୋଟ ଛୁଆ ତ, ସେ କୋଲ୍ଡ ଡ୍ରିଙ୍କସରେ ମଦ ମିଶେଇ ଦେଇଦେଲେ, ତମେ ଜାଣିପାରିଲ ନା?
ଆରେ
ଏଠି ନୀତିଦିନିଆ କଥା ଗୁଡା କୁହ ନା। ତମେ ତ ଆଗରୁ କେବେ ପିଅ ନା ମଦ।
ଆରେ ଶୁଣ। ଆରେ ସେୟା ତ କହିଲି ମୁଁ। ଥରେ ଥରେ ସେମାନେ ମିଶେଇକି ଦେଇ ଦେଇଛନ୍ତି, ମୁଁ କଣ ଜାଣିକି ପିଇଛି କି?
ସେୟା ତ କହିଲି।
ମୁଁ କଣ ମନା କରୁଛି?
ମିଶେଇକି କଣ ଦେଇଦେଇଛନ୍ତି? ଏଇଟା ତ ପୁରୁଣା କଥା।
ସେମାନେ କୋଲ୍ଡ ଡ୍ରିଙ୍କସ୍ ମିଶେଇ ଦେଲେ, ମୁଁ ପିଇଦେଲି, ମୁଁ କଣ ଜାଣିପାରିଲି?
ସବୁବେଳେ ଯେମିତି ମୁଭି ମାନଙ୍କରେ ଡାଇଲଗ ମାରନ୍ତି, ମତେ କୋଲ୍ଡ ଡ୍ରିଙ୍କସରେ ମିଶେଇକି ଦେଇଦେଲେ।
ଆରେ ବିଚାର କରନା, ମୋ ମୁଣ୍ଡ ଗରମ ଲାଗୁଛି, ମୁଣ୍ଡ ଗରମ କରା ହେଲା।
ଗରମ ଲାଗୁଛି। ମୁଁ ଏବେ ଘରକୁ ଫୋନ କରିକି କହୁଛି।
ଆରେ ଯାହା କରୁଛୁ କର ହେଲା।
କି ଅଭ୍ୟାସ ତମର ଏବେ ହେଇଗଲାଣି ସବୁ? ଅଫିସରୁ ଫେରୁଛ, ମଦ ପିଇକି ଫେରୁଛ, କହୁଛ କଣ ନା କୋଲ୍ଡ ଡ୍ରିଙ୍କସରେ ମିଶେଇକି କହି ଦେଇଦେଲେ। ମୁଁ ମଦ ପିଇଦେଲି।
ଏମିତି ଯଦି ରିପ୍ଲାଏ ଦେବେ ଆପଣମାନେ, ତାହେଲେ ଏଇଭଳିଆ ଝଗଡା ହବ, ଆପଣ ଶୁଣୁଥିବେ।
ଛୋଟ ଛୁଆ, ତମେ ଜାଣିପାରିବ ନା, ତମକୁ cold drinks ରେ ମଦ ମିଶେଇକି ଦେଇଦେବେ, ତମେ ପିଇଦେଲ, ଜାଣିପାରିଲନି କିଛି ଆଉ।
ହେଲା, କିନ୍ତୁ ମନେ ରଖନ୍ତୁ ଆକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡିବ। ଦେଖନ୍ତୁ, ଏବେ ଏଇ ସେମ୍ ମଦ ପିଇକିରି ଆସିକି ଆପଣ କେମିତି ହ୍ୟାଣ୍ଡେଲ କରିବେ ସ୍ତ୍ରୀକୁ। ମଦ ପିଇବାଟା ବହୁତ ଖରାପ।
ଭାବୁଛ କେଜାଣି ମନେ ମନେ ନିଜକୁ?
ମୁଁ ମଦ ପିଏନି, ଡ୍ରିଙ୍କସ୍ କରେନି କି ସିଗାରେଟ ଫିଗାରେଟ ଖାଏନି, କିନ୍ତୁ ଆମେ ଆକ୍ଟିଂ ପାଇଁ କରୁଛୁ ଏଇଟା।
ଘରକୁ ମଦ ପିଇକି ଫେରିବ।
କିନ୍ତୁ ଆପଣମାନେ ମଦ ପିଇବେନି। ଯେଉଁମାନେ ପିଉଛନ୍ତି, ତାଙ୍କ ୱାଇଫକୁ କେମିତି ହ୍ୟାଣ୍ଡେଲ କରିବେ ଦେଖନ୍ତୁ।
ଏବେ ଗୋଟେ ଯାତ୍ରା ଷ୍ଟାର୍ଟ ହେଲାଣି।
ଠିକ ଅଛି।
ମିଛ କହିବାକୁ କିଏ ଡରିବି? ମିଛ କହି ପଛେ ମଲେ ମରିବି।
ପାର୍ଟି ଥିଲା ବୋଲି ପଳେଇ ଆସିଲି।
ସ୍ମେଲ ହଉଛି। ଏମିତି କଣ ଗୋଟେ?
ଜାଣିଛ ନା ଆଜି କଣ ହେଇଛି?
କଣ ହେଇଛି?
ଆରେ ସେ ଯୋଉ ବିକାଶ, ବିକାଶକୁ ମୁଁ ବେଷ୍ଟ ଫ୍ରେଣ୍ଡ ବୋଲି ମାନେ, ସେ ମାନେ ଆଜି ମୋର ମାନେ ସାଙ୍ଗ, ତାକୁ ଏତେ ବେଷ୍ଟ ଫ୍ରେଣ୍ଡ ଭାବିକିରି ବି ସେ ଆଜି ମତେ ଧୋକା ଦେଇଦେଲା।
କାହିଁକି, କଣ କଲେ କି ସେ?
ଆରେ ଭୁଲ ମୋର, ସିଏ ଜାଣିଦେଇଛି ମୁଁ ତୁମକୁ କେତେ ଭଲ ପାଉଛି, ତାର ସେ ଫାଇଦା ଉଠେଇଲେ।
କଣ କଲେ କଣ ସେ?
କିଛି ନାହିଁ, ଆଜି ପାର୍ଟି ଚାଲିଥିଲା ଅଫିସରେ, ତ ମତେ ଅଚାନକ କହୁଛି କି ତମେ ଭାଉଜଙ୍କୁ କେତେ ଭଲ ପାଅ? ତାପରେ ସେ ଜାଣିଛି ନା ମୁଁ ତମକୁ ବହୁତ ଭଲ ପାଏ, ତ ମତେ ସେ ପଚାରୁଛି ତମେ ଭାଉଜଙ୍କୁ କେତେ ଭଲ ପାଅ? ମୁଁ କହିଲି ବହୁତ ଭଲ ପାଏ। ନା ଠିକ ଅଛି, ତମେ କଣ ଭାଉଜଙ୍କ ପାଇଁ କିଛି ବି କରିପାରିବ? ମୁଁ କହିଲି ହଁ, କିଛି ବି କରିପାରିବି, କାରଣ ସେ ମୋର ଜାନ, ତା ପାଇଁ ମୁଁ ନିଜ ଜାନ ବି ଦେଇପାରିବି, ତ କିଛି ବି କରିପାରିବି। ସେଠୁ କହୁଛି କି ଠିକ ଅଛି, ଭାଉଜଙ୍କ ରାଣ ଟିକେ ମଦ ପିଇକି ଦେଖେଇଲି। ମାନେ ମୋ ମୁଣ୍ଡ ପୁରା ଗରମ ହେଇଗଲା, ଏତେ ରାଗ ଚିଡ଼ିଲା, ଏତେ ରାଗ ଚିଡ଼ିଲା। ମୁଁ କହିଲି ମାନେ ଇଚ୍ଛା ହେଲା ଗୋଟେ ଚାପୁଡ଼ା ବଜେଇବା ପାଇଁ। ମୁଁ କହିଲି ତୁ ଜାଣିଛୁ କି ଭାଉଜଙ୍କୁ ମୁଁ କେତେ ଭଲ ପାଉଛି, ତାଙ୍କ ରାଣ ପକେଇକି ମତେ କହୁଛୁ ଆଜି ମଦ ପିଇବା ପାଇଁ? ମୁଁ ଯୋଉ ଜିନିଷଟା ଆଜି ପର୍ଯ୍ୟନ୍ତ ଛୁଇଁନି, ତାଙ୍କ ରାଣ ପକେଇକି କହୁଛୁ। ମାନେ ମତେ ଏତେ ରାଗ ଚିଡ଼ିଲା, ଖାଲି ତୁମ ରାଣ ପକେଇଥିଲା ବୋଲି ମୁଁ ଆଜି ମଦ ପିଇଲି। ମାନେ ମତେ ନିଜକୁ ଖରାପ ଲାଗୁଛି, ମତେ ଆଜି ଧିକ୍କାର ମନେ ହଉଛି ନିଜ ଉପରକୁ କି ଶେଷରେ ଆଜି ମତେ ମଦ ପିଇବାକୁ ପଡିଲା, ମୁଁ ମଦ ପିଇଲି।
ହଉ ଛାଡ, ତମେ ତ ଜାଣି ଜାଣି ପିଇନ ନା, ସେ ତମକୁ ମୋ ରାଣ ପକେଇଲେ ବୋଲି ପିଇ ଦେଇଛ। ଛାଡ, ଯାଅ ଫ୍ରେଶ ହେଇକି ଆସ, ମୁଁ ବଢାବଢି କରୁଛି ଖାଇବା।
ଠିକ ଅଛି। ଏମିତି ହିଁ ହ୍ୟାଣ୍ଡେଲ କରିବେ।
କଣ କଲା ସେ?
ସବୁବେଳେ ଏଇ କାମ, ବାସନ ମାଜ, ଘର ସଫା କର, ଝାଡୁ ମାର, ପୋଛା ମାର, ଖାଇବାକୁ କରିକି ଦିଅ, ଏଇ ସବୁ କାମ ଛଡା ଆଉ କିଛି ନାହିଁ। ମଣିଷକୁ ଟିକେ ଶାନ୍ତିରେ ବସିବାକୁ ବି ମିଳୁନି। ସବୁବେଳେ ଏଇ କାମ, ଆଉ କିଛି କାମ ନାହିଁ। ଘର କାମ, ଘର କାମ, କାମ କାମ ସବୁବେଳେ ଖାଲି।
ଲୋ ମାଲୋ, କେତେ ରାଗ!
ଖାଇବାକୁ କର, ରୋଷେଇ କର, ବାସନ ମାଜ, ଝାଡୁ କର, ପୋଛା ମାର, ଡ୍ରେସ ସଫା କର, ଆଇରନ୍ କର, ଟିଫିନ ପ୍ୟାକ୍ କରିକି ଦିଅ। ଏଇ କାମ ଛଡା ମଣିଷକୁ ଆଉ କିଛି କାମ ବି କରିବାକୁ ମିଳିବନି।
ଖାଇବାକୁ ତ ପରେ ଦବ, ଏବେ ଟିକେ ଟାୟାର୍ଡ ଫିଲ୍ ହଉଛି, ଟିକେ ମୋଡ଼ି ଦିଅନ୍ତୁ ଟିକେ।
ଟାୟାର୍ଡ ଫିଲ୍ ହଉଛି ମତେ? ଆଉ ଟାୟାର୍ଡ ଫିଲ୍ ହଉନି। ମୁଁ ଆଉ କାମ କରୁନି। ତମେ ଅଫିସରୁ ଏକା କାମ କରିକି ଆସୁଛ।
ଏତେ ଦେଖ, ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ।
ଯୁକ୍ତି ମାନେ ମୁଁ ଆଉ କାମ କରୁନି ଘର କାମ।
ମନା ମୁଁ କଲି ଘର କାମ କରୁନ?
ଆଉ ତାହେଲେ ମୁଁ ଟାୟାର୍ଡ, ଆଉ ଅନ୍ୟମାନେ ଅଫିସରେ କାମ କରୁନାହାନ୍ତି?
ଅନ୍ୟମାନେ ଆଉ କାମ କରୁନାହାନ୍ତି? ତମେ ଏକା କାମ କରୁଛ? ଅନ୍ୟମାନେ ବି ଅଫିସରେ କାମ କରୁଛନ୍ତି, ଅନ୍ୟମାନେ ବି ଘରେ କାମ କରୁଛନ୍ତି।
ହଁ ତ, ହଁ,
ତ ଅନ୍ୟମାନଙ୍କୁ ବି ତାଙ୍କ ୱାଇଫ ମାନେ ମୋଡ଼ି ମାଡ଼ି ଦିଅନ୍ତି। ତମେ କିଛି ଏକ୍ସଟ୍ରା କାମ କରୁନା?
ମୋଡି ମାଡି ଦିଅନ୍ତୁ। ତମେ ଯାଇକି ଦେଖୁଥିଲ?
ଏକ୍ସଟ୍ରା କିଛି କରୁନ?
ମୁଁ ମୋଡି ଦେଇ ପାରିବି ନା, ମୁଁ ମୋଡି ଦେଇ ପାରିବି ନା। ମୁଁ ବି କାମ କରୁଛି, ଖାଇବାକୁ କରୁଛି, ବାସନ ମାଜୁଛି, ଘର ସଫା କରୁଛି। ତମେ କିଛି ଏକ୍ସଟ୍ରା କାମ କରୁନ।
ଏମିତି ଯଦି କହିବେ ଏଇଭଳିଆ ରେଜଲ୍ଟ ହବ।
କାମ କରୁଛି ଅଫିସରୁ, ତମେ ଏକା କାମ କରୁଛ, ଆଉ କେହି କାମ କରୁନାହାନ୍ତି।
କେବେ ଏମିତି କରିବନି, ଏମିତି କଲେ ସବୁବେଳେ ଝଗଡା ହବ। ଏଇ ସେମ୍ ଜିନିଷଟାକୁ ଦେଖ ମୁଁ କେମିତି ହାସିଲ କରଉଛି, ଦେଖନ୍ତୁ।
କଣ ତମେ ମନେ ମନେ ଭାବୁଛ କେଜାଣି? କାମ କରୁଛି ମୁଁ, ଆଉ କେହି କାମ କରୁନାହାନ୍ତି।
ପଛକୁ ଚାଲ, ଦେଖିବା କେମିତି ଭାଇ ହ୍ୟାଣ୍ଡେଲ କରିବେ।
ଆସିଗଲ ରୁହ, ମୁଁ ଖାଇବା ପାଇଁ ବାଢୁଛି।
ରୁହ, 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 ଖାଇବାକୁ ତ ପରେ ଦବ। ଏ ଶୁଣ ଟିକେ।
କଣ ହେଲା?
ଆଜି ଜାଣିଛ ନା, ଆମ ଅଫିସର ଗୋଟେ କଲିଗ ଜଣେ ଅଛି।
ହୁଁ।
ସେ କଲିଗର ତା ୱାଇଫ ସହିତ ପ୍ରବଳ ଆଜି ଝଗଡା ହେଲା ଗୋଟା।
କଣ ପାଇଁ?
ଆରେ ଜାଣିଛ ତ ତମେ, ଯୋଉ ସାଧାରଣତଃ ସ୍ତ୍ରୀ ଲୋକମାନେ ଘରେ ଟିକେ କାମ କରନ୍ତି ଅଧିକ ନା, ତ ସେ ବହୁତ କାମ କରେ।
ହୁଁ।
ତ ଇଏ ଯିଏ ମୋର ସେ କଲିଗ ଜଣେ, ସେ ତାର କଣ କରିଛି, ଅଫିସରୁ ଯେତେବେଳେ ଯାଏ ଘରକୁ ତ ସେ ଟିକେ ଟାୟାର୍ଡ ଫିଲ୍ କରିଦିଏ, ହେଲା। ତ ଟାୟାର୍ଡ ଫିଲ୍ କରିକି କହିଛି ତାଙ୍କ ୱାଇଫକୁ ଟିକେ ସେବା କରିବା ପାଇଁ ଯେତେବେଳେ କହିଛନ୍ତି, ମାନେ ଭୟଙ୍କର ଝଗଡା ହେଇଛି। ମାନେ ସେଇ ସମୟରେ ମୁଁ ଭାବିଲି କି thanks ଗଡ୍, ମାନେ ମତେ ତୁମ ଭଳିଆ ଗୋଟେ ୱାଇଫ ଦେଇଛନ୍ତି। ମୁଁ ନିଜେ ଜାଣିନି ବି ମୁଁ କେତେ ଭଗବାନଙ୍କୁ ପୂଜା କରିଛି ଯାହାଫଳରେ ତୁମ ଭଳିଆ ଗୋଟେ ୱାଇଫ ମୁଁ ପାଇଛି। ମାନେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତାଙ୍କ ଭିତରେ ଦେଖ କେତେ ଝଗଡା ହଉଛି, ମାନେ ଏଇ ଛୋଟ ଛୋଟ ଜିନିଷ ପାଇଁ। ସମସ୍ତେ ସମସ୍ତଙ୍କୁ ବୁଝିକି ଚଳିବା କଥା, ହଁ ନା ନାଇଁ? ହଉ ଠିକ ଅଛି, ତମେ କଣ ଖାଇବାକୁ କରୁଛ ନେଇକି ଆସୁନ।
ତମେ ବି ତ ଅଫିସରୁ ଫେରିଛ, ଏବେ ଟାୟାର୍ଡ ହେଇଯାଇଥିବ। ରୁହ, ମୁଁ ଟିକେ ଦବେଇ ଦଉଛି ମୁଣ୍ଡ।
ମୋ ଭାଗ୍ୟ କେତେ ଭଲ, ମାନେ ସିରିୟସଲି ତମେ ବହୁତ ଭଲ।
ହଉ ଚାଲ, ତମେ ଭୋକ ବି ଲାଗୁଥିବ, ଆଗେ ଖାଇଦିଅ, ତାପରେ ମୁଁ ଘଷିଦେବି ଆଉ ହେଲା।
କିଛି କଥା ନାହିଁ, କିଛି କଥା ନାହିଁ, ସିଓର। ଜାଣିପାରିଲେ ତ, ଏଇ ଟ୍ରିକ୍ ଆପ୍ଲାଏ କଲେ ସେବା ପାଇବ, ପୂର୍ବ ଟ୍ରିକ୍ ଆପ୍ଲାଏ କଲେ ଝଗଡ଼ା ହବ। ତ ଲାଇଫରେ ସବୁବେଳେ ଭାବି ଚିନ୍ତି କାମ କରୁଥିବ ଆଉ ଏଇ ଟ୍ରିକ୍ ଗୁଡ଼ା ଘରେ ଆପ୍ଲାଏ କରୁଥିବ।
ଖାଇବା ତ ପୁରା ଏଠି ହେଇଗଲା, ରେଡି କରିଦେଇଛି ତ ଏବେ ପୁରା। ତ ଖାଇବା ଏବେ ହେଇଗଲା। ମୁଁ ଯାଉଛି ଏବେ ବାସନ ଫାସନ ବି ଭଲ ଭାବରେ ଧୋଇଦେବି, ତାପରେ ଟିକେ ରେଷ୍ଟ ନେବି, କାହିଁକି ବହୁତ ଟାୟାର୍ଡ ବି ଲାଗିଲାଣି। ବାସନ ଫାସନ ଗୁଡ଼ା ଟିକେ ଧୋଇଦେବି, ତାପରେ ଯାଇ ଟିକେ ଆସିଲେଣି ବୋଧେ ଦେଖି। ଯାଅ ଟିକେ ଫ୍ରେଶ ହେଇ ପଳେଇ ଆସ, ମୁଁ ଖାଇବାକୁ ବାଢି ଦଉଛି, ଖାଇବ ଏବେ ଆଉ।
ଖାଇବା କରିସାରିଲେଣି?
ହଁ।
ଚିକେନଟା ଆଣିଥିଲି, ଟିକେ ରାନ୍ଧୁନା।
ଚିକେନ ଏତେ ରାତିରେ? ମୁଁ ଖାଇବା ବନେଇ ସାରିଲିଣି ପୁରା, ପୁଣି ଏବେ କଣ ଖାଇବା ବନେଇବି ଆଉ ଥରେ?
ଆରେ ଚିକେନଟା ଖାଇବାକୁ ଇଚ୍ଛା ଥିଲା, ନେଇ ପଳେଇ ଆସିଲି।
ଖାଇବାକୁ ଇଚ୍ଛା ଥିଲେ ତୁମେ ମତେ ଆଗରୁ କହିଦେଇଥାନ୍ତ ଫୋନ କରିକି, ମୁଁ ଖାଇବା ବନେଇ ନଥାନ୍ତି। ଏବେ ଏତେ ସବୁ ଖାଇବା ଯୋଉ ବନେଇଛି, ଫୋପାଡ଼ିବି କି ତାକୁ ସବୁ?
ଏବେ ଆକୁ କଣ କରିବି? ଚିକେନ ଫୋପାଡ଼ି ଦେବି?
ଫୋପାଡ଼ିବା କଥା ମୁଁ କହୁନି, ତୁମେ ଆଣୁଥିଲ କଣ ପାଇଁ?
ଆଉ କଣ କରିବି? କଞ୍ଚା ଖାଇବି?
ଆଣୁଥିଲ କଣ ପାଇଁ?
ଏ କି ଅଦ୍ଭୁତ କଥା କହିଲି ନା, ମୋର ଇଚ୍ଛା ହେଲା ଚିକେନ ଖାଇବା ପାଇଁ, ନେଇ ଆସିଲି।
ରାତି 11ଟା ବାଜିଲାଣି, କଲ୍ କରିଦେଇଥାନ୍ତ ମତେ କଲ୍ କରିଦେଇଥାନ୍ତ।
ମାନେ କଣ ଖାଇବି କଣ ନା ଖାଇବି ସେଗୁଡ଼ା ସବୁ କଲ୍ କରିକି ଜଣେଇବି?
ମୁଁ ଖାଇବା ଏବେ ବନେଇ ସାରିଛି ଏତେ ଗୁଡା।
ଅବାନ୍ତର ଯୁକ୍ତି ନ କରିକି ନେଇକି ରାନ୍ଧି ଦିଅ।
ଅବାନ୍ତର ଯୁକ୍ତି କଣ? ମୁଁ ଖାଇବା ବନେଇ ସାରିଛି, ଫୋପାଡ଼ିବି କି ଖାଇବା କଥା?
ମୁଁ କଣ କହୁଛି କି ତାକୁ ଫୋପାଡ଼ିବା ପାଇଁ? ତାକୁ ବି ଖାଇବା, ଆକୁ ବି ଖାଇବା।
ତାକୁ ଆକୁ କେମିତି କଣ ଏତେ ସବୁ ଖାଇବା?
ତମେ ବନେଇବ କି ବନେଇବ ନା ଫାଷ୍ଟ କୁହ।
ନା, ମୁଁ ବନେଇ ପାରିବିନି।
ଆଉ କିଏ ବନେଇବ?
ରାତି 11ଟା ହେଲାଣି, ମୁଁ ବନେଇ ପାରିବିନି।
ଆଉ ଫୋପାଡ଼ି ଦେବି ଆକୁ ନେଇକି?
ହଁ, ଯାଅ ଫୋପାଡ଼ି ଦିଅ, ମୁଁ କଣ କରିବି?
ମାନେ କି ଅଦ୍ଭୁତ କଥାବାର୍ତ୍ତା କରୁଛ।
ମୁଁ ବନେଇ ପାରିବିନି, ସରିଲା କଥା।
ଫାଲତୁ ଯୁକ୍ତି ନ କରିକି ଚିକେନ ନିଅ, ବନାଅ।
ମୁଁ ବନେଇ ପାରିବିନି। ଏତେ ସବୁ ଖାଇବା ବନେଇଛି ଏବେ ମୁଁ ବକ୍ସ ରଖିବି, ପୁଣି ଏବେ ଆଉଥରେ ଚିକେନ ବନେଇବି। ରାତି 11ଟା ବାଜିଲାଣି, ଖାଇବା ବେଳକୁ କଣ 12:30 1 ହେଇଯିବ।
ହଉ, ମୁଁ 2ଟାରେ ଖାଇବି, ତମର କିଛି ପ୍ରୋବ୍ଲେମ ଅଛି?
ମୁଁ ବନେଇ ପାରିବିନି, ତମେ ଯାହା କରୁଛ କର।
ମାନେ ଏତେ ଅଦ୍ଭୁତ କଥାବାର୍ତ୍ତା କଣ ପାଇଁ କରୁଛ?
ମୁଁ ତ ବନେଇ ପାରିବିନି ତ କହିଲି, ଆଉ ତମେ ଯାହା କରୁଛ କର।
ଏମିତି କଲେ ଏଇଭଳିଆ ଝଗଡ଼ା ହବ।
ଆଉ ଚିକେନ ନିଆ ହେଇଥିଲା, ଚିକେନ ନିଆ ହେଇକି ଆସୁଛ ତମେ 11ଟା ବେଳେ, ମତେ କଲ୍ କରି କହିଦେବା କଥା ନା।
ଦେଖ କଣ କଲେ ସେ ଚିକେନ ତରକାରୀ ରାନ୍ଧିବ ଦେଖନ୍ତୁ।
ଯାଅ, ଟିକେ ଫ୍ରେଶ ହେଇ ପଳେଇ ଆସ, ମୁଁ ଖାଇବାକୁ ବାଢି ଦଉଛି, ଖାଇବ ଏବେ ଆଉ।
ତମେ ଖାଇବାକୁ ରାନ୍ଧି ସାରିଲଣି ନା?
ହଁ।
ତମେ ପୁରା ଟାୟାର୍ଡ ହେଇଯାଇଥିବ ନାଇଁ? ଏତେ କାମ କରୁଛ।
ଟାୟାର୍ଡ କଣ?
ଆରେ, ମୁଁ ଅଫିସରେ ସିନା କାମ କରୁଛି, କିନ୍ତୁ ସତ କହିବାକୁ ଗଲେ ତମେ ବହୁତ କାମ କରୁଛ। ବାସନ ମାଜ, ରୋଷେଇ କର, ଇଏ କର, ସେ କର, ସବୁ ପ୍ରକାର କାମ କରୁଛ। ଘର ପୋଛା ଠାରୁ ଆରମ୍ଭ କରିକି ସବୁ କିଛି କାମ କରୁଛ। ମାନେ ଆକ୍ଚୁଆଲି ସମସ୍ତେ କୁହନ୍ତି ନା କି ଯୋଉମାନେ ଅଫିସରେ କାମ କରନ୍ତି ସେମାନେ ସବୁଠାରୁ ଅଧିକ ମେହନତ କରନ୍ତି, କିନ୍ତୁ ସେଟା ସତ କଥା ନା। ଆକ୍ଚୁଆଲି ଗୋଟେ ଝିଅ ଜନ୍ମ ପାଇବାଟା ନା ବହୁତ କଷ୍ଟ। ସେମାନେ ଏତେ କଷ୍ଟ କରୁଛନ୍ତି, ସେଟା ମାନେ ସିରିୟସଲି କହୁଛି ହେଲା, ମୁଁ ମାନେ ପ୍ରେଜ୍ କରୁଛି ତମକୁ, ତମେ ଏତେ କାମ କରୁଛ। ଆଉ ଶୁଣ, ମୁଁ ଚିକେନ ନେଇକିରି ଆସିଥିଲି। ତମେ ତ ଅଲରେଡି ରୋଷେଇ କରିସାରିଛ, ଟାୟାର୍ଡ ହେଇଯାଇଥିବ। ତମେ ଯାଇକି ଟିକେ ରେଷ୍ଟ ନିଅ, ମୁଁ ରାନ୍ଧି ଦଉଛି। ଠିକ ଅଛି? ହଁ, ମୁଁ ଯାଇକି ରାନ୍ଧି ଦଉଛି ହେଲା।
ଯା, ଭାଇ ଆମର ଟ୍ରିକ୍ ଆପ୍ଲାଏ ଅଲରେଡି କରିଦେଲେ।
ଧନ, ରେଷ୍ଟ ନଉଥିବ, ମୁଁ ଚିକେନ କରିଦେବି, ତମେ ଟେନସନ ନବନି, ରେଷ୍ଟ ନଉଥିବ। ଦେଖ, ଏମିତି ଟିକେ ମସ୍କା ମାରିଦେଲେ ସେ ମାଡ଼ି ଆସିକିରି ନିଜେ ହିଁ ରୋଷେଇ କରିଦେବ। ଧନ, ଟେନସନ ନିଅନି, ରେଷ୍ଟ ନିଅ, ତମେ ରେଷ୍ଟ ନିଅ, ବହୁତ ଥକି ଯାଇଥିବ, ରେଷ୍ଟ ନିଅ, ମୁଁ କାମ କରିଦଉଛି।
ଥାଉ, ତମେ କଣ କରୁଛ, ମୁଁ କରିଦେବି।
ଆରେ, ମୁଁ କରିଦେବି, କରିଦେବି ମୁଁ।
ନା ନା, ଥାଉ, ଥକା କଣ, ମୁଁ କରିଦେବି, ତମେ ଯାଅ, ମୁଁ କରିଦେବି।
ଆରେ, ଏତେ ରୋଷେଇ କରୁଛ, ଇଏ ଫେର ଅଧଘଣ୍ଟା ଘଣ୍ଟା ଲାଗିବ।
କିଛି ନାହିଁ, ମୁଁ କରିଦେବି। ହଁ, କିଛି ନାହିଁ, ଅଧଘଣ୍ଟା କଣ, 15-20 ମିନିଟର କାମ ତ ହେଇଯିବ। ଥାଉ, ତମେ ଯାଅ, ମୁଁ କରିଦେବି, ଯାଅ।
ଆରେ, ଟାଇମ୍ ଲାଗୁନା ତ?
ନା ନା, କିଛି ନାହିଁ, ଯାଅ।
ସିଓର?
ହଁ, ଯାଅ।
ହଉ, ଠିକ ଅଛି।
କଣ କଲା ସେ?
ଏ ଆଜି ଇଚ୍ଛା ହଉନି ରୋଷେଇବାସ କରିବା ପାଇଁକି। ଆଜି ରେଷ୍ଟୁରାଣ୍ଟକୁ ଯାଇ ଖାଇଲେ ହୁଅନ୍ତା। କେତେ ଦିନ ହେଲାଣି ତ ଯାଇନୁ ରେଷ୍ଟୁରାଣ୍ଟ। ସେ ଆଜି ଆସନ୍ତୁ, ତାଙ୍କୁ କହିବି ଆଜି ରେଷ୍ଟୁରାଣ୍ଟ ଯାଇ ଖାଇବୁ। ଚାଲୁନ, ଆଜି ଟିକେ ବାହାରକୁ ଯାଇକି ଖାଇକି ଆସିବା।
କାଇଁ?
ବହୁତ ଦିନ ହେଲାଣି କୁଆଡ଼େ ଯାଇନାହାନ୍ତି। ଆଜି ଯାଇକି କୁଆଡ଼େ ଗୋଟେ ଖାଇକି ଆସିବା। ମୁଁ ଆଜି ରୋଷେଇ ବି କରିନି।
କାଇଁ, କଣ କଣ ଖାଇବାକୁ ଇଚ୍ଛା ହଉଛି କି?
ମଟନ ତରକାରୀ ଆଉ କଣ ଦେଖିବା, ଯାହା ଥିବ ଭଲ ଖାଇକି ଆସନ୍ତେ। ବହୁତ ଦିନ ହେଲାଣି ଯାଇ ତ ନାହାନ୍ତି ନା।
ମଟନ ଖାଇବାକୁ ଇଚ୍ଛା ହଉଛି ତ ମୁଁ ଯାଇକି ମଟନ ନେଇ ପଳେଇ ଆସିବି ଦୋକାନରୁ, ରୋଷେଇ କରି ଖାଇଦବା। କାହିଁ ଯାଇକି ରେଷ୍ଟୁରାଣ୍ଟରେ 7-8 ହଜାର ଟଙ୍କା ଖର୍ଚ୍ଚ କରିବା?
କାହିଁକି? ମୋର ଟିକେ ଇଚ୍ଛା ହଉଛି, ଆମେ ବହୁତ ଦିନ ହେଲାଣି ଯାଇନାହାନ୍ତି, ଟିକେ ପଳେଇବା।
ଆରେ ବୁଝୁନା, ରେଷ୍ଟୁରାଣ୍ଟ ଯିବାଟା ବଡ କଥା ନୁହେଁ। ଫାଲତୁରେ ଆମେ 7-8 ହଜାର ଟଙ୍କା କାହିଁ ଖର୍ଚ୍ଚ କରିବା?
ଫାଲତୁରେ କଣ, ଆମେ କଣ ସବୁଦିନ ଯାଉଛେ? ମଝିରେ ମଝିରେ କେତେବେଳେ କୁଆଡ଼େ ଯିବାନି?
ମୁଁ କହୁନି ଯେ ଆମେ ସବୁଦିନ ଯାଉଛୁ କି ନାହିଁ। ଆମେ ସେ 7-8 ହଜାର ଟଙ୍କା ଦେଇକି ମଟନ ଟା ରେଷ୍ଟୁରାଣ୍ଟରେ ଖାଇବା ଅପେକ୍ଷା ଏଠି କାହିଁ ନ ଖାଇବା?
ସବୁବେଳେ ତମର ଖାଲି ପଇସା ପଇସା, ଆଉ କିଛି ନାହିଁ। ସବୁବେଳେ ପଇସା ପଇସା।
ନା ଘରେ ରାନ୍ଧିକି ନ କାହିଁ ନ ଖାଇବା କହ?
ଘରେ କଣ ରାନ୍ଧିକି ଖାଇବ? କଣ ଆମେ ଡେଲି ଯାଉଛେ?
ଡେଲି କଥା ନୁହଁ, ଡେଲି କଥା ନୁହଁ।
କୋଉଠି ମାସରେ ଗୋଟେ ଥର ଯିବାନି?
କଣ ପାଇଁ ଆମେ ଯିବା ଫାଷ୍ଟ କୁହ?
କଣ ପାଇଁ ମାନେ?
7-8 ହଜାର ଟଙ୍କା କାହିଁ ଖର୍ଚ୍ଚ କରିବା?
7-8 ହଜାର ଟଙ୍କା କଣ ସବୁବେଳେ ପଇସା ପଇସା ଦେଖିଲେ ହବ କି?
ଆଉ ପଇସା ଦେଖିବା ନା ତ କଣ କରିବା?
ଏମିତି ଗୋଟେ ଖୁସି କରିବାନି କି ମଝିରେ ମଝିରେ?
ତ ମୁଁ ଚାକିରି କଣ ପାଇଁ କରୁଛି? ପଇସା ପାଇଁ ନା।
ଚାକିରି କରୁଛ ବୋଲି ତା ବୋଲି କିଛି ଖୁସି ନାହିଁ। ସବୁବେଳେ ଖାଲି ଆମେ ପଇସା ଦେଖିବା।
ହଁ, ତ ସେଇ ଖୁସି ନା, ମଟନ ଖାଇବା ତ ଖୁସି। ମୁଁ ଯାଇ ମଟନ ନେଇ ପଳେଇ ଆସିବି, ରାନ୍ଧିକି ଖାଇବା।
ବାହାରେ ଯାଇକି ଟିକେ ବୁଲାବୁଲି କରିକି ଆସିବା, ଖାଇକି ଆସିବା।
ନାଇଁ ନାଇଁ ନାଇଁ, ଆରେ ମୁଁ ନେଇ ପଳେଇ ଆସୁଛି, ଏଇଠି ରାନ୍ଧିକି ଖାଇଦବା।
ମୁଁ କରିପାରିବିନି, ମୁଁ କରିପାରିବିନି, ମୁଁ ରୋଷେଇ କରିପାରିବିନି,
ଏମିତି ଫାଲତୁ ଯୁକ୍ତି କଲେ କଣ ଲାଭ ମିଳିବ? ଏମିତି ଫାଲତୁ ଯୁକ୍ତି କଲେ କଣ ଲାଭ ମିଳିବ?
ମୁଁ ରୋଷେଇ କରିପାରିବିନି କହିଲି ବାସ୍।
ଆଉ ରୋଷେଇ ନ କରିବ ନାହିଁ, ମୁଁ ମଟନ ତରକାରୀ ନହେଲେ ନେଇ ପଳେଇ ଆସୁଛି ପାଖରୁ କୋଉଠୁ।
ନା, ମୁଁ ଖାଇପାରିବିନି। ତମେ ଯାଅ, ବାହାରେ ଯାଅ, ଯାଇକି ଖାଅ, ନହେଲେ ଆଣିକି ଖାଅ ନିଜେ। ମୁଁ କରିପାରିବିନି। ସବୁବେଳେ ଗୋଟେ ପଇସା ପଇସା, ଆଉ କିଛି କଥା ନାହିଁ।
ଏମିତି ଯଦି କହିବ ଏଇଭଳିଆ ଝଗଡ଼ା ହବ। ଆକୁ କଣ କେମିତି ହ୍ୟାଣ୍ଡେଲ କରିବ, କେମିତି ହ୍ୟାଣ୍ଡେଲ କରିବ ଦେଖ।
କୋଉଠି ଗୋଟେ ଦିନ ମଝିରେ ଯାଇକି ଖାଇବ, କଣ ଅଛି କଣ ନାହିଁ, ମାସକୁ ଥରେ। ନା, ସେଇଟା ନାହିଁ।
ଝଗଡ଼ାଟା କଣ କେମିତି ନ ହବ, ଏଇ ସେମ୍ ସିଚୁଏସନ ଦେଖ, ଝଗଡ଼ା ହବ ନା ପଇସା ବି ବଞ୍ଚିଯିବ।
ପଇସା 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 ସବୁବେଳେ, ସମାନ ସବୁବେଳେ ଗୋଟେ।
ଦେଖନ୍ତୁ।
ଚାଲୁନ, ଆଜି ଟିକେ ବାହାରକୁ ଯାଇକି ଖାଇକି ଆସିବା।
ରେଷ୍ଟୁରାଣ୍ଟରେ ଖାଇବା, ସେଥିରେ କଣ ଅଛି?
ହୁଁ।
ବାହାର ରେଷ୍ଟୁରାଣ୍ଟ ଯାଇ ଖାଇଦେଇ ଆସିବା।
ତମେ କେତେ ଭଲ, ଯାହା ମୁଁ ବହୁତ ଲକି ତମକୁ ବାହା ହେଇକି।
ଆରେ, ସେଥିରେ କଣ ଅଛି? ସେଇଟା ତ ମୋ କର୍ତ୍ତବ୍ୟ ନା।
ହଉ, ଠିକ ଅଛି, ମୁଁ ଯାଉଛି ବାହାରିକି ଆସୁଛି।
ତମକୁ ରେଷ୍ଟୁରାଣ୍ଟରେ ନେଇ ଖୋଇବି ନା ତ ଆଉ କଣ କରିବି?
ହଉ, ଠିକ ଅଛି, ମୁଁ ଯାଉଛି ବାହାରିକି ଆସୁଛି।
ଠିକ ଅଛି, ବାହାରିକି ଆସ।
ଜାଣିଛ ନା ଗୋଟେ କଥା?
କୋଉ କଥା?
ଆରେ, ମୁଁ ଯେତେବେଳେ କଲେଜରେ ପଢୁନଥିଲି, ତ କଲେଜ ଟାଇମରେ ସେତେବେଳେ ମୋ ସାନ ଭଉଣୀ ସହିତ ଗୋଟେ କମ୍ପିଟିସନ ଲାଗିଥିଲା।
ହଁ। ଆଚ୍ଛା।
ତ ସାନ ଭଉଣୀକୁ ନା କେହି ଗୁପଚୁପରେ ହରେଇ ପାରନ୍ତି ନା।
ହୁଁ।
ସିଏ 5 ମିନିଟକୁ 15 16ଟା, 15ରୁ 20ଟା ଖଣ୍ଡେ ଗୁପଚୁପ ଖାଇଦିଏ 5 ମିନିଟ ଭିତରେ।
ଆଚ୍ଛା।
ଏମିତି ଥରେ ହେଇଗଲାଣି ବୋଧେ 6-7 ବର୍ଷ ହେଇଗଲାଣି। ତ ମୁଁ ତା ସହିତ ଗୋଟେ କମ୍ପିଟିସନ ଲଗେଇଲି। ମୁଁ କହିଲି, ଠିକ ଅଛି, ମତେ ହରେଇକିରି ଦେଖା। ତ ସେ କହିଲା, ମୋ ସହିତ ସେଠୁ ଚ୍ୟାଲେଞ୍ଜ ଲଗେଇଲା।
ହଁ। ହଁ।
ମୁଁ କଣ କରିଥିଲି, ତ ଆମେ ସେମିତି ଦି ଜଣ ସାଙ୍ଗ ହେଇକି ଗଲୁ ଗୁପଚୁପ ଖାଇବା ପାଇଁ।
ହଁ।
ତ 5 ମିନିଟରେ ମୁଁ 20ଟା ଖାଇଦେଲି ଗୁପଚୁପ।
ହୁଁ। ଆଚ୍ଛା।
ସିଏ 16-17ଟା ଖାଇକିରି ହାର ମାନିଗଲା।
ଆଚ୍ଛା।
ଆଉ ହାର ମାନିକିରି ମତେ କହିଲା କି ନାଇଁ ଭାଇ, ଆଉ ମୁଁ ସତରେ ସିରିୟସଲି ଆଜି ହାର ମାନିଲି କି 20ଟା ଗୁପଚୁପ କେହି ବି 5 ମିନିଟରେ ଖାଇପାରିବା କଥା ନୁହେଁ, ତୁମେ ଖାଇଦେଲ।
ଆଚ୍ଛା।
ମାନେ ମତେ ଏତେ ଖୁସି ଲାଗିଲା, କାରଣ ଜାଣିଛ ନା, ସେ ସମୟରେ ତାକୁ କେହି ବି ହରେଇ ପାରନ୍ତି ନା। ନା ଘରେ କେହି ତା ଠାରୁ ଜିତିଛନ୍ତି ଗୁପଚୁପରେ, ନା ତା ସାଙ୍ଗମାନେ କେହି ଜିତିଛନ୍ତି। ସିଏ ସବୁବେଳେ ହାଏଷ୍ଟ ଖାଏ, କିନ୍ତୁ ମୋ ଠାରୁ ସିଏ ହାର ମାନିଗଲା।
ହଁ।
ସେଥିପାଇଁ ମୁଁ କହୁଛି, ମୋ ସହିତ କେହି ମାନେ ଗୁପଚୁପରେ ତ ପାରିବା ତ ଦୂର କଥା, ମୋ ସହିତ କମ୍ପିଟିସନ ଲଗେଇବା ବି ଗୋଟେ ମାନେ ବେକୁଫ।
5 ମିନିଟରେ 20ଟା ଗୁପଚୁପ ଖାଇ ଦେଇଛ, ଏଇଟା ଭାରି ବଡ କଥାଟା।
5 ମିନିଟରେ 20ଟା ଖାଇଦବ,
ମୁଁ ତ 3 ମିନିଟରେ 20ଟା ଖାଇଦେବି।
କହିବାଟା ବହୁତ ବଡ କଥା, କରିବାଟା ହେଲା କଷ୍ଟ କଥା। ସିଏ ବି ସେମିତି ଯୁକ୍ତି ଲଗାଏ।
ହଉ, ତମେ ଯାଅ। ହଉ, ଠିକ ଅଛି, ତମେ ଯାଅ, 40ଟା ଗୁପଚୁପ ନେଇକି ଆସ, ତାପରେ ମୁଁ ତମକୁ ଦେଖେଇଦେବି।
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ଠିକ ଅଛି, ହଉ, ମୁଁ ଆସୁଛି।
ହୁଁ।
ଆସିକି ଦେଖିବା।
5 ମିନିଟରେ 20ଟା ଭାରି ବଡ କଥାଟା। ମୁଁ ଆଜି ଦେଖେଇ ବି ଦେବି ମୁଁ କେତେ ସ୍ପିଡ ବି ଖାଇପାରୁଛି।
ଆସିଗଲା। ଏବେ ଦେଖିବା କିଏ ଜିତୁଛି, କିଏ ହାରୁଛି। ହଁ, ମତେ କେହି ଗୁପଚୁପରେ ହରେଇ ନାହାନ୍ତି, ତମେ ହରେଇଦବ।
ମୁଁ ତ ଆଜି ହରେଇ ଦେବି।
ହଉ, ଠିକ ଅଛି, ନେଇକିରି 20 20ଟା କରି ପ୍ଲେଟରେ ଆଣ, ଦେଖିବା ହରେଇବ କି ନାହିଁ।
ଆସ, ଏବେ ଦେଖିବା କିଏ ଜିତୁଛି।
ହଉ, ଚାଲ।
ଏଥିରେ 20ଟା ଅଛି, ଏଥିରେ ବି 20ଟା ଅଛି।
ଓକେ, ଏବେ 9:15 ହେଇଛି। 9:20 ଭିତରେ 20ଟା ସରିବାର ଅଛି।
ହୁଁ।
Ready, start. କି ସ୍ପିଡ ଖାଉଛ! ତାହେଲେ ତମେ ତ ଗୁପଚୁପରେ ପୁରା ଚାମ୍ପିୟନ। ଏତେ ସ୍ପିଡ କେମିତି ଖାଇପାରୁଛ?
ମୁଁ ତ ଫାଷ୍ଟ କହୁଥିଲି ନା।
ଆহ, ବାପରେ, ମୁଁ ଆଉ ଖାଇପାରିବିନି, ମୁଁ ହାରିଗଲି। ତମେ ଜିତିଗଲ, କଂଗ୍ରାଚୁଲେସନ।
Thank you.
ଆଉ ମୋ ଦ୍ୱାରା ହବନି। ହଁ, ଆଉ ଥୋଇ ଆସ। ମୁଁ ଆଉ ପାରିବି ନା, ହାରିଗଲି।
हार के जो जीतता है उसे बाजीगर कहते हैं।
ଉଫ୍, ପ୍ରଭୁ ବଞ୍ଚେଇ ଦେଲେ। ହଉ, ଗୁପଚୁପରେ ତ ତମେ ଜିତିଗଲ, ମୁଁ ହାର ମାନିଗଲି। ଆମେ ଯିବା ବଡ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଯାଉନ, ବାହାରିକି ଆସ।
ନା, ଆଜି ଆଉ କାହିଁକି ଯିବା? ଆଜି ମୋ ପେଟ ଫୁଲ ହେଇଗଲାଣି ପରା, ଆଉ କେବେ ଯିବା।
ଯିବାନି ରେଷ୍ଟୁରାଣ୍ଟ?
ନା, ପରେ କେବେ ଯିବା, ଆଉ କେବେ।
ଠିକ ଅଛି, ହଉ।
ମୁଁ ଯାଉଛି ଟିକେ ରେଷ୍ଟ ନେବି, ବହୁତ ଖାଇଦେଲି।
ଆଉ ରେଷ୍ଟୁରାଣ୍ଟ ଯିବେ ନା ତମ 7-8 ହଜାର ଟଙ୍କା ଖର୍ଚ୍ଚ ହବ। 120 ଟଙ୍କା ଗୁପଚୁପରେ କାମ ଖତମ। ଝିଅମାନଙ୍କୁ ଟିକେ ଖାଲି ଜେଲସି କରେଇଦେଲେ ତ ସେମାନେ ନିଜ ନିଜ ଭିତରେ ମାଡ଼ଗୋଳ ଲାଗିଯିବେ। ତ ସେଇ ଟ୍ରିକ୍ଟାକୁ ଆପ୍ଲାଏ କରିବେ।